ହରେ କୃଷ୍ଣା। ଯେହେତୁ କାର୍ତ୍ତିକ ମାସ ଆସିଲାଣି, ଏଇ କାର୍ତ୍ତିକ ମାସରେ ତୁଳସୀ ପୂଜା ନର୍ମାଲି ସମସ୍ତେ କରନ୍ତି। ପଞ୍ଚୁକ 5 ଦିନରେ ବେଶୀ ହୁଏ। ତ ତୁଳସୀ ରିଲେଟେଡ଼ କିଛି କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଜାଣିବା। କେମିତି ତୁଳସୀ ପୂଜା କରାଯିବ, କେମିତି ତୁଳସୀଙ୍କ ପାଖରେ ଭୋଗ ଲଗାଯିବ, ତୁଳସୀ ପ୍ରଦକ୍ଷିଣ କଲାବେଳେ କି ମନ୍ତ୍ର ବୋଲାଯାଏ, ପ୍ରଣାମ କରିବାର ମନ୍ତ୍ର କ'ଣ, ଏଇସବୁ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ନେଇକି ଆସିଛୁ। ଆପଣ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଆମେ କାର୍ତ୍ତିକ ମାସ ଯେହେତୁ ଆସୁଛି, କାର୍ତ୍ତିକ ମାସରେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ଜଲ୍ଦି ଉଠିବା। ଯେତେ ସମୟରେ ଉଠୁଛେ ତାର ଅଧଘଣ୍ଟା ପୂର୍ବରୁ ନିଶ୍ଚୟ ଉଠିବା ପାଇଁ ଚେଷ୍ଟା କରିବା। ଉଠିକି ଜଳକୁ ଶୁଦ୍ଧିକରଣ କରିକି ଗଙ୍ଗେଇ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ଆସ୍ମିନ୍ ସାନ୍ନିଧ୍ୟ କୁରୁ। ହେ ଗଙ୍ଗା, ଯମୁନା, ସରସ୍ୱତୀ, ପବିତ୍ର ନଦୀମାନେ ଆସି ଏଇ ଜଳରେ ମିଶନ୍ତୁ, ମୋତେ ପବିତ୍ର କରନ୍ତୁ। ମୁଁ ଏ ଜଳରେ ସ୍ନାନ କରିବା ପାଇଁ ଯାଉଛି, ଆପଣ ଆସି ଏଇ ଜଳକୁ ପବିତ୍ର କରନ୍ତୁ। ଏଇ ମନ୍ତ୍ର ବୋଲିକି ଆପଣ ଜଳକୁ ଶୁଦ୍ଧିକରଣ କରିକି ଆପଣ ସ୍ନାନ କରିପାରିବେ। ମାନେ ଏଇ ମନ୍ତ୍ର ବୋଲିଲେ ଆପଣ ଗଙ୍ଗା ଯମୁନାରେ ଗାଧେଇବା ସହିତ ସମାନ ହେଇଯାଏ। ସ୍ନାନ କଲା ପରେ ଆପଣ ଯଦି ମନ୍ଦିର ଯିବାର ଥିବ ଯାଆନ୍ତୁ, ନଚେତ ଘରେ ଠାକୁର ପୂଜା କରନ୍ତୁ। ଠାକୁର ପୂଜା କରିସାରିଲା ପରେ ଆମେ ତୁଳସୀ ଆଳତି କରିବା। ତୁଳସୀ ଆଳତି କେମିତି କରିବା ନା, ଭଗବାନଙ୍କ ପାଖରେ ଯେଉଁ ଭୋଗ ଲଗେଇଥିବେ, ଭଗବାନଙ୍କ ପାଖରେ ବୋଲେ ଆଉ ମାନେ ଶିବଙ୍କ ପାଖରେ ହେଲେ ହେବନି, ଜଗନ୍ନାଥ ନହେଲେ ରାଧାକୃଷ୍ଣ ନହେଲେ ବିଷ୍ଣୁଙ୍କ ପାଖରେ ଯଦି ଆପଣ ରଖିଥିବେ ଏମାନଙ୍କ ଫଟୋ ଘରେ, ଏମାନଙ୍କ ପାଖରେ ଯେଉଁ ଭୋଗଟା ଲଗେଇଥିବେ ସକାଳେ ମଙ୍ଗଳ ଆଳତି ପୂର୍ବରୁ, ସେଇ ଭୋଗଟାକୁ ତୁଳସୀଙ୍କ ପାଖରେ ରଖିବେ। କାରଣ ତୁଳସୀ ମା ଭଗବାନଙ୍କୁ ଉଚ୍ଚିଷ୍ଟ ହିଁ ପାଆନ୍ତି। ସେ ତାଙ୍କର ଭକ୍ତିନି, ସେ କେବଳ ତାଙ୍କୁ ହିଁ ସେ ମାନେ ସେବା କରିଥାନ୍ତି 24 ଘଣ୍ଟା, ଆଉ ତାଙ୍କରି ଉଚ୍ଚିଷ୍ଟ ହିଁ ସେ ପାଆନ୍ତି। ତେଣୁ ତାଙ୍କର ପାଖରେ ଯେଉଁ ଭୋଗ ଲଗାଇଥିବା ସେଇ ଭୋଗକୁ ଆଣି ତୁଳସୀଙ୍କ ପାଖରେ ରଖିବା। ସେଇଆକୁ ଆଉ ଥରେ ଭୋଗ ଲଗାଇବା। ମା ବୃନ୍ଦାରାଣୀ, ମା ପ୍ରଭୁଙ୍କ ପ୍ରସାଦ ଆପଣ ଗ୍ରହଣ କରନ୍ତୁ, ଆପଣଙ୍କୁ ସମର୍ପଣ କରୁଛି। ଏହା କହିକି ବୃନ୍ଦାରାଣୀକୁ ପ୍ରଣାମ କରିବା। ପ୍ରଣାମ କଲା ପରେ କିଛି ସମୟ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ନୁହେଁ, 5 ମିନିଟ୍ ଭିତରେ 2 ମିନିଟ୍ ଛାଡ଼ିଦେଲେ ବି ହେବ। ତୁଳସୀଙ୍କୁ ଛାଡ଼ିଦେଇ ତାପରେ ଭୋଗ ନେଇ ଆସିବା। ସହିତ ତୁଳସୀ ବୃନ୍ଦାରାଣୀଙ୍କୁ ଆମେ ଭୋଗ ଲଗାଇବା, କାରଣ ବୃନ୍ଦାରାଣୀ ହିଁ କୃପା କଲେ ହିଁ ଆମର ଭକ୍ତି ହେବ, ଆମର ଆଧ୍ୟାତ୍ମିକ ଦିଗରେ ଆମର ଉନ୍ନତି ହେବ। ତେଣୁ ଭୋଗ ଲଗାଇ ସାରିଲା ପରେ ଗୋଟେ ଧୂପକାଠି ନେବା। ଧୂପକାଠି ଯେତେବେଳେ ନେବେ ଆପଣ ଅଯୁଗ୍ମ ସଂଖ୍ୟାରେ ନେବେ, ଗୋଟେ ନେବେ, ନହେଲେ 3ଟା ନେବେ, ନହେଲେ 5ଟା ନେବେ। ତେଣୁ ଆମେ ଗୋଟେ ଧୂପକାଠି ନେବା। ମୁଁ ଗୋଟେ ଧୂପକାଠି କଥା କହୁଛି, ଆପଣଙ୍କ ସକ୍ଷମ ଅନୁସାରେ ନେବେ। ଧୂପକାଠି ନେବା, ଗୋଟେ ଛୋଟ ଦୀପ ନେବା, କିଛି ଫୁଲ ନେବା। ପ୍ରଥମେ ବୃନ୍ଦାରାଣୀଙ୍କୁ ପ୍ରଣାମ କରିବା। ପ୍ରଣାମ ମନ୍ତ୍ର ହେଲା ଓମ୍ ନମଃ ବୃନ୍ଦାୟ ତୁଳସୀ ଦେବେ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରତେ ଦେବୀ ସତ୍ୟବତୈ ନମୋ ନମଃ। ଏଇ ମନ୍ତ୍ରକୁ 3 ଥର ବୋଲିବେ ପ୍ରଣାମ କଲାବେଳେ। ଏ ମନ୍ତ୍ରଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ଉଠିବେ, ଧୂପକାଠି ନେବେ, ଧୂପକାଠି ଲଗେଇକି ବୃନ୍ଦାରାଣୀଙ୍କ ମୂଳରେ, ମୂଳଟା ହେଉଛି ବୃନ୍ଦାରାଣୀଙ୍କ ପାଦ, ମଝିଟା ହେଉଛି ବୃନ୍ଦାରାଣୀଙ୍କ ନାଭି, ତାପରେ ଯେଉଁ ଅଗ୍ରଭାଗ ଯେଉଁ ମଞ୍ଜି ସେଗୁଡ଼ା ହେଲା ତାଙ୍କର ମୁହଁ ବୋଲି ଭାବିବେ। ଚଉରା ମୂଳରେ ମାନେ ତୁଳସୀଙ୍କ ମୂଳରେ 4 ଥର ଧୂପକୁ ବୁଲେଇବେ। ତାପରେ ନାଭି ପାଖରେ 2 ଥର ବୁଲେଇବେ। ମୁହଁରେ ଆଉ ବୁଲେଇବେନି ଧୂପକୁ, କାରଣ ମୁହଁର ଧୂଆଁ ପଡ଼େ ବୋଲି ମୁହଁରେ ବୁଲାଯାଏନି, ନା ଭଗବାନଙ୍କର ବୁଲାଯାଏ ନା ତୁଳସୀ ମହାରାଣୀଙ୍କୁ ବୁଲାଯାଏ। ତାପରେ ସମଗ୍ର ଶରୀରରେ 7 ଥର ବୁଲେଇବେ। 7 ଥର ବୁଲେଇକି ଆଉ ସେ ଧୂପକାଠିକୁ ଚଉରା ମୂଳରେ ପୋତିବେନି, ତୁଳସୀଙ୍କ ମୂଳରେ ପୋତିବେନି। ବହୁତ ଲୋକ ସେ ମୂଳରେ ହିଁ ପୋତି ଦେଇ ଆସନ୍ତି। ସେ ଧୂଆଁରେ ମା ଅଣନିଶ୍ୱାସୀ ହେଇଯାଆନ୍ତି, ମାଆଙ୍କର ଶରୀର ମଧ୍ୟ ପୋଡ଼ିଯାଏ, ମାନେ ତୁଳସୀ ପତ୍ର ଦେଖିଥିବେ ପୋଡ଼ି ଯାଇଥାଏ ଧୂପ ଇଏ ଲାଗିକି। ତେଣୁ ମୂଳରେ ପୋତିବେନି କେବେ ବି ତୁଳସୀଙ୍କୁ, ତଳେ ଆଣିକି ପୋତିବେ। ଯଦି ଷ୍ଟାଣ୍ଡ ରଖିଥିବେ ତୁଳସୀ ତଳେ ପୋତିଦେବେ, ନହେଲେ ବାହାରେ ନେଇକି କେଉଁଠି ପୋତିଦେବେ। ତାପରେ ଦୀପକୁ ଆଣିବେ। ଦୀପଙ୍କୁ ସେମିତି ବୃନ୍ଦାରାଣୀଙ୍କ ପାଦ ଦେଶରେ 4 ଥର ବୁଲେଇବେ, ନାଭି ପାଖରେ 2 ଥର ବୁଲେଇବେ, ମୁଖରେ 3 ଥର ବୁଲେଇବେ। ତାପରେ ସମଗ୍ର ଶରୀରରେ 4 7 ଥର ବୁଲେଇବେ। 7 ଥର ବୁଲେଇକି ଦେଖିଛି କେତେ ଜଣ ସେ ମୂଳରେ ହିଁ ରଖିଦେବେ। ଦୀପ ଧାସରେ ମାଆଙ୍କ ଶରୀର ପୋଡ଼ିଯାଉ ଯାହା ହଉ ନା, ସିଏ ଗୋଟେ ଭଗବାନ ତୁଳସୀ ବୃନ୍ଦାରାଣୀ ସେ ଗଛ ରୂପରେ ହିଁ ଆସିଛନ୍ତି ଆମକୁ। ଏ କଳି ଯୁଗରେ ଗଛ ରୂପରେ ଭଗବାନ ଆମକୁ ଆସିଛନ୍ତି। ତେଣୁ ଆମେ ତାଙ୍କୁ ହତାଦର କରିବାନି, ତାଙ୍କୁ ଖାଲି ଗଛ ବୋଲି, ଗଛରେ ତ ପୁଣି ଜୀବନ ଅଛି ନା ନାହିଁ, ସେ ବୃଦ୍ଧି ପାଉଛନ୍ତି, ଗଛ ପାଖରେ କେମିତି ଆମେ ନେଇ ରଖିଦେବା? ଇଏ ପୁଣି ବୃନ୍ଦାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ଦାସୀ, ସେ ତାଙ୍କ ପାଖରେ କେମିତି ରଖିଦେବା? ତେଣୁ ଦୀପ ବୁଲେଇବା, ସେଠି ରଖିବାନି, ବାହାରେ ଆଣିକିରି ରଖିଦେବା। ତାପରେ ଫୁଲ ଦେବା। ଫୁଲକୁ ସେମିତି ଭଗବାନଙ୍କ ଯେଉଁ ବୃନ୍ଦାରାଣୀଙ୍କ ଶରୀର 7 ଥର ଏମିତି ବୁଲେଇବା, ତାଙ୍କ ମୂଳରେ ହିଁ ଦେବା, ଅଗରେ ଫଗରେ ଦେବାନି। ଦିଅନ୍ତିନି ମନ୍ଦାର ଫୁଲ ଅଗରେ ଖୁସି ଦେଇଥିବେ ତୁଳସୀର, ନା, ମୂଳରେ ହିଁ ତାଙ୍କ ପାଦ ପାଖରେ ହିଁ ଦେବା ଫୁଲ। ତାପରେ ଜଳ ଦେବା। ଜଳ ଦେବା ଯେଉଁ, ଯଦି ଆପଣଙ୍କର ବାଲକୋନିରେ କି ବାହାରେ ଯଦି ଅଛନ୍ତି ତୁଳସୀ, ସେଠି ତ ବୁଲିବା ପାଇଁ ସୁବିଧା ଥିବ। ଯଦି ଯେଉଁ ଯାହାର ବୁଲିବା ପାଇଁ ସୁବିଧା ନାହିଁ, ପ୍ରଦକ୍ଷିଣ କରିବାର ସୁବିଧା ନାହିଁ, ଗୋଟେ କୁଣ୍ଡରେ ବୃନ୍ଦାରାଣୀଙ୍କୁ ଲଗେଇକି, ତୁଳସୀଙ୍କୁ ଲଗେଇକି ଘର ମଝିକୁ ନେଇ ଆସିବେ। ଯେଉଁଠି ଆପଣଙ୍କୁ ସୁବିଧା ହେବ ପ୍ରଦକ୍ଷିଣ କରିବା ପାଇଁ, ସେଇଠି ରଖିଦେବେ, ସେଇଠି ଜଳ ଦେବେ। ବୃନ୍ଦାରାଣୀଙ୍କୁ ଜଳ ଦେବାର ମନ୍ତ୍ର ହେଲା, ଓମ୍ ଗୋବିନ୍ଦ ବଲ୍ଲଭଂ ଦେବୀ ଭକ୍ତି ଚୈତନ୍ୟ କାରିଣୀ ସ୍ନାପାୟାମି ଜଗଧାତ୍ରୀ କୃଷ୍ଣ ଭକ୍ତି ପ୍ରଦାୟତେ। ଏଇ ମନ୍ତ୍ରକୁ 3 ଥର କହିବା, 3 ଚାମଚ ଜଳ ଦେବା। ଆଚମନି ଚାମଚରେ 3 ଥର ଜଳ ଦେବା। ନଚେତ ଯଦି ଆପଣଙ୍କର ବାହାରେ ଅଛନ୍ତି ଚଉରା ବୃନ୍ଦାରାଣୀ, ତାହେଲେ ଢାଳରେ ଆପଣ ଦେଇପାରିବେ। ବେଶୀ ଜଳ ଦେବେନି, ଯେତିକି ଦରକାର ସେତିକି ଜଳ ଦେବେ। ଏଇ ମନ୍ତ୍ର କିନ୍ତୁ 3 ଥର ବୋଲିବେ, ଓମ୍ ଗୋବିନ୍ଦ ବଲ୍ଲଭଂ ଦେବୀ ଭକ୍ତି ଚୈତନ୍ୟ କାରିଣୀ ସ୍ନାପାୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟତେ। କୃଷ୍ଣ ଭକ୍ତି ନୁହଁ, ବିଷ୍ଣୁ ଭକ୍ତି ପ୍ରଦାୟତେ କହିକି ଜଳ ଦେବେ। ତାପରେ ଜଳ ଦେଇ ସାରିଲେ ବୃନ୍ଦାରାଣୀ ଗୋଟେ ମଝିକୁ ନେଇ ଆସିବେ, ସେଣ୍ଟର ଜାଗାକୁ, ପ୍ରଦକ୍ଷିଣ କରିବା ପାଇଁ ଯେମିତି ସୁବିଧା ହେବ। ପ୍ରଦକ୍ଷିଣ କଲାବେଳେ ଯେମିତି ଆମେ ବୃନ୍ଦାରାଣୀଙ୍କର, ତୁଳସୀଙ୍କର ଛାଇକୁ ଯେମିତି ସ୍ପର୍ଶ କରିବାନି ପାଦରେ, ସେଇଟା ଯେ ଆମର ଲକ୍ଷ୍ୟ ରହିବା ଦରକାର। ବୃନ୍ଦାରାଣୀଙ୍କ ଛାଇକୁ ମଧ୍ୟ ଆମ ପାଦରେ ଯେମିତି ନ ବାଜିବ, ବହୁତ ପାପ ହେବ ସେଇଟା। ସେମିତି ସେଣ୍ଟର ଜାଗାରେ ଆଣି ବୃନ୍ଦାରାଣୀଙ୍କୁ ରଖିବା, ତାପରେ ପ୍ରଦକ୍ଷିଣ କରିବା। ପ୍ରଦକ୍ଷିଣ ମନ୍ତ୍ର ହେଉଛି, ଓମ୍ ଆନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଓମ୍ ଆନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଆମେ ଚାରିଥର କରିବା। ଚାରିଥର ତୁଳସୀଙ୍କ ଚାରି ପାଖରେ ମାନେ ପ୍ରଦକ୍ଷିଣ କରିବା। ଯେଉଁଠୁ ଷ୍ଟାର୍ଟ କରେ ସେଇଠୁ ଆଉ ଥରେ ମାନେ ଆସି ପହଞ୍ଚିଲେ ଏକ ହେଲା। ପୁଣି ଥରେ ସେଇଠୁ ଷ୍ଟାର୍ଟ କରିବେ, ଆଉ ଥରେ ଆସି ପହଞ୍ଚିଲେ ଦୁଇ ହେଲା। ଏମିତି ଚାରିଥର ପ୍ରଦକ୍ଷିଣା କରିବେ। ଯେଉଁଠୁ ଷ୍ଟାର୍ଟ କରିଥିବେ ସେଇଠି ପୁଣି ଥରେ ପ୍ରଣାମ କରିବେ। ପ୍ରଣାମ ମନ୍ତ୍ର ତ ଆପଣଙ୍କୁ କହିଲି, ଏଇଟା ପ୍ରଣାମ କରିବେ, ଯିବେ। ଆଉ ମଧ୍ୟ ତୁଳସୀଙ୍କର ଆଉ ଗୋଟେ ମନ୍ତ୍ର କହିଦେଉଛି ଆପଣଙ୍କୁ। ତୁଳସୀଙ୍କର ଅଷ୍ଟନାମ କହିଦେଉଛି, ଏଇଟା କେହି କହିନଥିବେ ଆପଣଙ୍କୁ। ଅଷ୍ଟନାମ, ତୁଳସୀଙ୍କର ଅଷ୍ଟନାମ ହେଲା, ମନ୍ତ୍ର ଆକାର ଯଦି ଆପଣ ବୋଲିବେ, ଓಂ ବୃନ୍ଦା ବୃନ୍ଦାବନୀ ବିଶ୍ୱ ପାବନୀ ବିଶ୍ୱ ପୂଜିତା ନନ୍ଦିନୀ ପୁଷ୍ପସାରଂ ଚ ତୁଳସୀ କୃଷ୍ଣ ଜୀବନୀ। ଏଇଟା ହେଲା ମାନେ ଶ୍ଲୋକ ଆକାରରେ। ଆଉ ଯଦି ଖାଲି ନାଁ କହିବାକୁ ଚାହୁଁଛନ୍ତି, ପ୍ରଥମରେ କହିବେ ଓಂ ବୃନ୍ଦା ବୃନ୍ଦାବନୀ ବିଶ୍ୱପାବନୀ ବିଶ୍ୱପୂଜିତା ନନ୍ଦିନୀ ପୁଷ୍ପସାରଂ ତୁଳସୀ କୃଷ୍ଣ ଜୀବନୀ। ହେଲା, ପୁଷ୍ପ ଭିତରେ ସେ ପୁଷ୍ପର ସାର, ମାନେ ପୁଷ୍ପ ନହେଲେ ମଧ୍ୟ ତୁଳସୀ ଦେଇକି ଆପଣ ଭଗବାନଙ୍କୁ ପୂଜା କରିପାରିବେ। ଏଇଟା ହେଲା ତୁଳସୀଙ୍କର ଅଷ୍ଟନାମ। କେହି କହିନଥିବେ, ମୁଁ କହିଦେଉଛି, ଆପଣ ମନେ ରଖିଦିଅନ୍ତୁ, ଲେଖି ନିଅନ୍ତୁ। ହେଲା, ତୁଳସୀଙ୍କ ଅଷ୍ଟନାମର ଶେଷରେ ପ୍ରଣାମ କରିବେ, ଶ୍ଲୋକ ଆକାରରେ ପ୍ରଣାମ କରିକି ଇଏ କରିବେ। ଆଉ ଯେତେବେଳେ ତୁଳସୀ ତୋଳୁଛନ୍ତି ଆପଣ ଭଗବାନଙ୍କ ପାଇଁ, ସେମିତି ମନ ଇଚ୍ଛା ତୋଳିବେନି। ବହୁତ ମାନେ ବୃନ୍ଦାରାଣୀ ଗୋଟେ ଦେବୀ, ତାଙ୍କୁ କଷ୍ଟ ହେବ। ଆମ ଚୁଟି ଯିଏ ଭିଡ଼ିବ, ନଖ ଯିଏ ଭିଡ଼ିବ, ଆମକୁ କ'ଣ କଷ୍ଟ ଲାଗିବନି? ତେଣୁ ତୁଳସୀଙ୍କୁ କଷ୍ଟ ଲାଗେ। ତେଣୁ ଗୋଟେ ମନ୍ତ୍ର ବୋଲିବେ, ସେ ମନ୍ତ୍ର ବୋଲିକି ଆପଣ ତୁଳସୀ ଛିଡ଼େଇବେ ଯେ ହେ ବୃନ୍ଦାରାଣୀ, ମୁଁ କେଶବଙ୍କ ସେବା ପାଇଁ ଆପଣଙ୍କୁ ଛିଡ଼ଉଛି ବା ତୋଳୁଛି, ମୋ ଦୋଷ କ୍ଷମା କରିବେ। କେଶବଙ୍କ ସେବା କଥା ଶୁଣିଲେ ବୃନ୍ଦାରାଣୀ ବହୁତ ଖୁସି ହେଇଯାଆନ୍ତି, ଯେତେ କଷ୍ଟ ହେଲେ ବି ସେ ସହି ନିଅନ୍ତି। ତୁଳସୀ ଚୟନର ମନ୍ତ୍ର ହେଲା, ତୁଳସ୍ୟାମୃତ ଜନ୍ମାସି ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ଚିନ୍ୱାମି ତ୍ୱଂ ବରଦା ଭବ ଶୋଭନେ। ଯଦି ତୁଳସୀ ରିଲେଟେଡ଼ ଆଉ କିଛି କୋଶ୍ଚିନ୍ ଥାଏ ଆପଣଙ୍କର, ତୁଳସୀ ପୂଜାଙ୍କ, ତୁଳସୀ ମହାରାଣୀଙ୍କ ବିଷୟରେ, ପୂଜା ବିଷୟରେ କି ମନ୍ତ୍ର ବିଷୟରେ କିଛି ଯଦି ଆପଣଙ୍କର ଡାଉଟ୍ ଥିବ କି କୋଶ୍ଚିନ୍ ଥିବ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ, ମୁଁ ଆପଣଙ୍କର ଆନ୍ସର୍ ନିଶ୍ଚୟ ଦେବି। ହରେ କୃଷ୍ଣା, ହରି ବୋଲ। ବୃନ୍ଦାରାଣୀ କି ଜୟ, ତୁଳସୀ ମହାରାଣୀ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।